ଆସିବା ସମ୍ପୂର୍ଣ୍ଣ ଖବରକୁ। କାଶ୍ମୀରରେ ଲେବାନନ ତାତି। ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲାକୁ ହତ୍ୟା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। କଳା ପତାକା, ପ୍ଲାକାର୍ଡ ଧରି ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ। ସମର୍ଥନ ଜଣାଇ ପ୍ରଚାର ବାତିଲ କଲେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ହିଜବୁଲ୍ଲା ମୁଖ୍ୟ ନସରୁଲ୍ଲାର ନିପାତ ଘଟଣାକୁ ବିରୋଧ କରି ଜମ୍ମୁ କାଶ୍ମୀରରେ ଜୋରଦାର ପ୍ରତିବାଦ କରାଯାଉଛି। କାଶ୍ମୀର ବିଭିନ୍ନ ସ୍ଥାନରେ ହଜାର ହଜାର ଲୋକ ପ୍ରତିବାଦ ରାଲି କରିବା ସହ ନସରୁଲ୍ଲାର ମୃତ୍ୟୁରେ ଶୋକ ବ୍ୟକ୍ତ କରିଛନ୍ତି। ହାତରେ ପ୍ଲାକାର୍ଡ, କଳା ପତାକା ଧରିବା ସହ ନସରୁଲ୍ଲା ଅମର ରହେ କହି ସହର ସାରା ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିକ୍ଷୋଭକାରୀମାନେ ଇସ୍ରାଏଲ ଆମେରିକା ବିରୋଧୀ ନାରାବାଜି ଶୁଣିବାକୁ ମିଳିଛି। ସେପଟେ ଆଜି ପିଡିପି ରାଲି ମଧ୍ୟ ବାତିଲ କରାଯାଇଛି। ପିଡିପି ମୁଖ୍ୟ ମେହବୁବା ମୁଫ୍ତି ନସରୁଲ୍ଲାକୁ ଶହୀଦ କରିବା ସହ ଆଜିର ପ୍ରଚାର କାର୍ଯ୍ୟକ୍ରମ ବାତିଲକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ କାଶ୍ମୀରରେ ଲେବାନନ ତାତି ଦେଖିବାକୁ ମିଳିଛି, ଯେତେବେଳେ ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲାର ହତ୍ୟା ପ୍ରତିବାଦ କରାଯାଇଛି। କାଶ୍ମୀରରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଳା ପତାକା, ପ୍ଲାକାର୍ଡ ଧରି ବିଭିନ୍ନ ସ୍ଥାନରେ ପ୍ରତିବାଦର ଚିତ୍ର ଦେଖିବାକୁ ମିଳିଛି। ବିକ୍ଷୋଭକାରୀମାନେ ନସରୁଲ୍ଲା ଅମର ରହେ ସ୍ଲୋଗାନ ମଧ୍ୟ ଦେଇଛନ୍ତି। ସମର୍ଥନ ଜଣାଇ ପ୍ରଚାର ବାତିଲ କଲେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ମୁଫ୍ତି ଇସ୍ରାଏଲ ତେବେ ସମର୍ଥନ ଜଣାଇଛନ୍ତି। ଇସ୍ରାଏଲ ଅପରେସନ ନ୍ୟୁ ଅର୍ଡରରେ ହିଜବୁଲ୍ଲା ମୁଖ୍ୟ ନସରଲ୍ଲା ମୃତ। ହିଜବୁଲ୍ଲା ଆଉ ବିଶ୍ୱକୁ ଆତଙ୍କିତ କରିପାରିବନି କହିଲା ଇସ୍ରାଏଲ। ସେହିପରି ହିଜବୁଲ୍ଲାକୁ ସମ୍ପୂର୍ଣ୍ଣ ମୂଳପୋଛ ପାଇଁ ଜାରି ରହିବ ଅପରେସନ ନ୍ୟୁ ଅର୍ଡର। ଲେବାନନ ପରେ ଇରାନରେ ବଡ଼ ଆକ୍ରମଣ କରିପାରେ ଇସ୍ରାଏଲ, ଏ ଆଶଙ୍କା ମଧ୍ୟ ରହିଛି। ଇସ୍ରାଏଲ ଏୟାରବେସ୍ରେ ଜାରି ହୋଇଛି ହାଇ ଆଲର୍ଟ। ମଧ୍ୟପ୍ରାଚ୍ୟରେ ଘନଉଛି ବଡ଼ ଯୁଦ୍ଧର ଆଶଙ୍କା। ତେବେ କାଶ୍ମୀରରେ ଲେବାନନର ତାତି ଦେଖିବାକୁ ମିଳିଛି, ଯେତେବେଳେ ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲା ହତ୍ୟା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକ। କଳା ପତାକା, ପ୍ଲାକାର୍ଡ ଧରି ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ରହିଛି। ସମର୍ଥନ ଜଣାଇ ପ୍ରଚାର ବାତିଲ କଲେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ହିଜବୁଲ୍ଲା ମୁଖ୍ୟ ନସରୁଲ୍ଲାର ନିପାତ ଘଟଣାକୁ ବିରୋଧ କରି ଜମ୍ମୁ କାଶ୍ମୀରରେ ଜୋରଦାର ପ୍ରତିବାଦ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଇସ୍ରାଏଲ ମୁଖ୍ୟ ହିଜବୁଲ୍ଲାର ମୃତ୍ୟୁ ଖବର ଗତକାଲି ଆସିଥିଲା, ସେତେବେଳେ ଖବରକୁ ନେଇ ଅନେକ ପ୍ରକାର ଚର୍ଚ୍ଚା କରାଯାଉଥିଲା। ସେତେବେଳେ ଇରାନ କହିଥିଲା ଯେ ଏ ଘଟଣାରେ କୌଣସି ପ୍ରକାର ସତ୍ୟତା ନାହିଁ। ଦେଖନ୍ତୁ, ଏ ସବୁ ଭିତରେ କାଶ୍ମୀରରେ କିନ୍ତୁ ଲେବାନନର ତାତି ଦେଖିବାକୁ ମିଳିଛି। ଏ ଘଟଣାକୁ ନେଇ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ହେଜବୋଲାର ଯେ ଚିଫ ରହିଛନ୍ତି ହାସନ, ମାନେ ଆପଣଙ୍କର ନସରୁଲ୍ଲାଙ୍କର ଯେତେବେଳେ ନିହତ ଖବର ଆସିଲା, ପ୍ରଥମେ ତାକୁ ଅସ୍ୱୀକାର କରିଥିଲେ ଆପଣଙ୍କର ଇରାନ ଅସ୍ୱୀକାର କରିଥିଲା। ଖୋଦ୍ ଆପଣଙ୍କର ହେଜବୁଲାର କିଛି ମାନେ ବରିଷ୍ଠ ପଦାଧିକାରୀ ସେମାନେ ମଧ୍ୟ ତାକୁ ମାନେ ମିଥ୍ୟା ବୋଲି କହିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ ସ୍ୱୀକାର କରିଥିଲେ। କିନ୍ତୁ ବିଡମ୍ବନାର କଥା ହଉଛି, ଯେଉଁଭଳି ଭାବରେ ପିଡିପି ଚିଫ ତାକୁ ମାନେ ତାଙ୍କୁ ସଲିଡାରିଟି ଦେଖେଇଛନ୍ତି, ତ ଏଇଟା ମେହବୁବା ମୁଫ୍ତି, ଏଇଟା ଆମେ କହିପାରିବା ଯେ ଅତ୍ୟନ୍ତ ଏଇଟା ଗୋଟେ ଘୃଣ୍ୟ କଥା ଯେ ଭାରତରେ ରହିକିରି, ଭାରତ ଭୂଖଣ୍ଡରେ ରହିକିରି ଜଣେ ସନ୍ତ୍ରାସବାଦୀର, ଯିଏକି ମାନେ ଆନ୍ତରାଷ୍ଟ୍ରୀୟ ସ୍ତରରେ ଯାହାକୁ ସନ୍ତ୍ରାସବାଦୀର ଆଖ୍ୟା ଦିଆଯାଇଛି, ତାର ନିହତକୁ ତାକୁ ମାର୍ଟର୍ସ, ତାକୁ ମାନେ ଗୋଟେ ଶହୀଦ ଉପାଧି ଦବା ଏବଂ ସେଥିପାଇଁ ତାଙ୍କର ନିର୍ବାଚନକୁ କ୍ୟାନସେଲ କରିବା, ଦୁଃଖ ପ୍ରକାଶ କରିବା, ଏଇଟା ତାଙ୍କର ଆମେ କହିପାରିବା ପାକିସ୍ତାନ ପ୍ରୀତିକୁ ଏକ ପ୍ରକାର ପୁଣି ଥରେ ପ୍ରତିପାଦିତ କରୁଛି ଏବଂ କୌଣସି ପରିସ୍ଥିତିରେ ସେମାନେ ଭାରତୀୟ ଜୀବନର ଅଂଶ ବିଶେଷ ହେଇପାରିବନି, ଭାରତୀୟତା ଫିଲିଂ ତାଙ୍କ ଭିତରେ ଆସିବନି, ପୁଣି ଥରେ ସେ ପ୍ରଦର୍ଶିତ କରିଛନ୍ତି। ତ ଏମାନେ ହଉଛନ୍ତି ଏଇ ତତ୍ତ୍ୱ ଯୋଉମାନେ କାଶ୍ମୀରକୁ ବାରମ୍ବାର, ଜାମ୍ମୁ କାଶ୍ମୀରକୁ ନିଜ ଅକ୍ତିଆର ରଖିକିରି ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି ଏବଂ ଯୋଉମାନେ ସବୁବେଳେ ଦେଶ ବିରୋଧୀ ଶକ୍ତି ସହିତ ମିଶିକି ରହିଛନ୍ତି। ଏଇ ହେଉଛନ୍ତି ସେଇ ମେହବୁବା ମୁଫ୍ତି ଯାହାଙ୍କ ପାଇଁ ଭାରତକୁ ଅତୀତରେ କିଛି ଦୁର୍ଦ୍ଧର୍ଷ ଉଗ୍ରପନ୍ଥୀକୁ ଛାଡିବାକୁ ପଡିଥିଲା ତାଙ୍କର ମୁକ୍ତି ବଦଳରେ, କିନ୍ତୁ ସେ ସେଇଥିରୁ ହିଁ ଶିଖିପାରୁନାହାନ୍ତି ଯେ ଭାରତୀୟ ଭୂଖଣ୍ଡରେ ତାଙ୍କ ପରିବାର ପ୍ରତି, ତାଙ୍କ ରାଜ୍ୟ ପ୍ରତି ଭାରତ ସରକାର ଅନେକ କିଛି କରିଥିଲେ ମଧ୍ୟ।
ସେମାନେ ଭାରତୀୟ ଭାବନାରେ ନିଜକୁ ଯୋଡି ପାରୁନାହାନ୍ତି, ଭାରତୀୟ ଭାବନାରେ ନିଜକୁ ବାନ୍ଧି ପାରୁନାହାନ୍ତି। ସେ ଦେଶ ବିରୋଧୀ ଶକ୍ତି ଯୋଉମାନେ ଆପଣଙ୍କର ଆନ୍ତର୍ଜାତିକ ସ୍ତରରେ ଯୋଉମାନେ ସନ୍ତ୍ରାସବାଦୀ, ସେଇମାନଙ୍କ ସହିତ ସବୁବେଳେ ରହିବାକୁ ଚେଷ୍ଟା କରୁଛନ୍ତି। ଏଇଟା ସେମାନଙ୍କର ଚରିତ୍ର, ଏଇଟା ସେମାନଙ୍କର ଚିତ୍ରକୁ ହିଁ ଉପସ୍ଥାପିତ କରୁଛି। ମେହବୁବା ମୁଫ୍ତିଙ୍କର ଏଭଳି ଯୋଉ ବ୍ୟବହାର କୌଣସି ପରିସ୍ଥିତିରେ ଗ୍ରହଣ କରାଯାଇ ପାରିବ ନାହିଁ। ନିଶ୍ଚିତ ଭାବରେ ଭାରତର ଯୋଉମାନେ ରହିଛନ୍ତି, ଆପଣଙ୍କର କୁହନ୍ତୁ ବିଦେଶ ନୀତି ଦେଖୁଥିବା ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସର ଲୋକ ରହିଥିବା ଲୋକ, ର କର୍ମକର୍ତ୍ତା ମାନେ ନିଶ୍ଚିତ ଭାବରେ ନଜର ରଖୁଥିବେ କୋଉ ପରିସ୍ଥିତିରେ ମେହବୁବା ମୁଫ୍ତି ଏଭଳି ବୟାନ ରଖିଲେ ବା ଏଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି, ଯେତେବେଳେ ଜଣେ ଆନ୍ତର୍ଜାତିକ ମାନେ ସନ୍ତ୍ରାସବାଦୀ ନିହତ ହଉଛି, ତା ପ୍ରତି ସେ ସଲିଡାରିଟି ବା ତାଙ୍କର ଏକତ୍ୱ ଭାବ ପ୍ରକାଶ କରୁଛନ୍ତି।
ନିହାତି ରୂପେ ଶ୍ରୁତ ସାହୁ, ମେହବୁବା ମୁଫ୍ତିଙ୍କ ଏଇ ପ୍ରତିକ୍ରିୟାକୁ ନେଇ ମଧ୍ୟ ବେଶ ଚିନ୍ତାଜନକ ଲାଗୁଛି। ଆପଣ ଦେଖନ୍ତୁ, ନିଜର କାର୍ଯ୍ୟକ୍ରମ ବାତିଲ କରିଛନ୍ତି। ଆଉ ଯେତେବେଳେ ଲେବାନନର ତାତି କାଶ୍ମୀରରେ ଦେଖିବାକୁ ମିଳୁଛି, ଯେତେବେଳେ ହସନ ନସରୁଲ୍ଲାଙ୍କ ହତ୍ୟା ପ୍ରତିବାଦରେ କିଛି ସମର୍ଥକମାନେ ରାସ୍ତାକୁ ଓହ୍ଲାଇଛନ୍ତି, ତ ତା ସପକ୍ଷରେ ମେହବୁବା ମୁଫ୍ତି ଚାଲି ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୁତ ସାହୁ। ଆମ ସହିତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।